ଏଠି ମୁଁ ଚୁଲି ଲଗଉ ଲଗଉ ଡାଇରେକ୍ଟ ମୋ ନିଆଁ ଲାଗିଗଲା ମୋ ହାତରେ। ଆଉ ଏଠି ଭାତ ବି ଫୁଟିଲାଣି ଟିକେ। ମୁଁ ଯାଉଛି, ମା ତାର ଆସିଲେ ଏଠି ଲଗେଇବ। ସକାଳୁ ଉଠୁଳୁ ଦେଖିଲା ବେଳୁ ମୁଁ ଗୋଡ଼ର ନଖଟା ଭାଙ୍ଗି ଯାଇଛି। ମୋତେ କଷ୍ଟ ତାକୁ ବଢ଼େଇଥିଲି, ଦେଖିଲା ବେଳକୁ ଭାଙ୍ଗିଗଲା। ଏଠି ମା ତାର କେଉଁଠୁ ଏତେ ସାରା ସବୁ ଜାଳ ଆଣିକି ଏଠି ଦେଖ ସବୁ ଭାଙ୍ଗୁଛି। ଗୋଡ଼ ମୋଡ଼ ହାତ ସବୁଟାରେ ଭାଙ୍ଗି ପକଉଛି।
ବାଡ଼ୁ ଦରକାର ପଡ଼ୁନି, ନେଇ ପଳେଇବି। ଯାଇଛି, ଆଉ 2 ଖଣ୍ଡ ଏଠି ଅଛି, ନେଇ ଆସ। ସବୁ ନେଇଗଲେ ହାରାମଜାଦା। କିଛି
ତ ଏଠି ଏବେ ମୁଁ ଟିକେ ଚାଉଳଟାକୁ ଧୋଇଦେବି। ମା ତାର ପୁଣି ଗଲାଣି, ସିଆଡ଼େ ଗଲାଣି ଜାଳ ଆଣିବା ପାଇଁ। ମା ତାର ଏଇ ରାସ୍ତାରେ ଯାଉଛି, ମୁଁ ଏଠି ଟିକେ ଚାଉଳ ଏବେ ଧୋଇଦେବି। ଧନିଆ ଭିତରେ କେତେ ଅଳିଆ ବାହାରୁଛି। ଏବେ ମୁଁ ଚାଉଳ ଧୋଇକି ନେଇ ଆଇଲି। ଏବେ ଆମେ ଚାଉଳଟା ଟିକେ ପକେଇଦେବା। ତ ମୁଁ ଯାଉଛି ଟିକେ ନେଇ ଆସେ, ଟିକେ ଡଙ୍କି ଚାମଚା ନେଇ ଆସେ ଚାଉଳ। ଆରେ ରେ ରେ ରେ, ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ଦେଲେ ମୋତେ ଏଇସବୁ କାମ ଦେଇ ଦେଇକି ସମସ୍ତେ କୁଆଡ଼େ ପଳେଇବେ।
ଲାଇନ୍ ନାହିଁ।
ନା। ସେଇଠି ଗୋଟେ କ'ଣ ଆପେ ଆପେ ଛୁଇଁ ଗଛ ହେଇଛି ବୋଧେ, ଦେଖିନୁ କି? କାଲି ବା ନେଇଯାଇଥିଲା, ଆଉ ନାହିଁ ଏଠି, ଯା ହେଠି ଯା ଥିଲା ଗୋଟେ। ସେ ଯୋଉ ହେଠି ଥିଲା ବା।
ମା ତାର ଏଠି ଜହ୍ନି ଫହ୍ନି କ'ଣ ନେଇକି ଆଉଛି, ତ ଆମେ ଘରକୁ ଯିବା। ଆଉ ତ ଘରେ କେହି ନାହାନ୍ତି। ଆଉ ଏଠି ଚୁଲି ପୁଣି ହେଇଗଲାଣି। କ'ଣ କରିବୁ, ଖାଲି ତ କାମ। ଆଉ ମୋର ଗଲା, ଆଜି ହିଁ ଲାଗିବାର ଥିଲା ଚେଙ୍ଗାଟା। ଡେଲି ମୋର ଚେଙ୍କା ଲାଗି ଯାଉଛି। ତ ପୁରା କେମିତି ଫୁଟୁଛି ଦେଖନ୍ତୁ, ମାନେ ଏପଟେ ପାଣି ସବୁ ବୋହିଗଲାଣି। ଥାଳିଆକୁ ଖୋଲିବା ପାଇଁ ପଡ଼ିବ। ଗଲା। ଆଉ ଏଠି ମୋର ଆଜି ଏଇଠି ଚେଙ୍କା ଲାଗିକିନା। ଭାତ ତାର ଫୁଟୁଥାଉ, ମା ଆସୁ। କ'ଣ ଲୋ?
ଏ ଭେଣ୍ଡି ଜହ୍ନି ପକେଇ ଦଉଛି, ଆଉ କ'ଣ ଟିକେ ଲକ୍ଷ୍ୟ କରିକି ଭାତଟା ଗାଳିବା କନ୍ତେ। ଛଅଟା ଭେଣ୍ଡି ମୁଣ୍ଡଟା କ'ଣ ହେଇଯାଇଛି। କାଲି ଗୋଟେ କଥା ତୁ
ଚୁଲିରେ ଯେଉଁ ଜହ୍ନି ଭେଣ୍ଡି ସବୁ ପକା ହେଇଛି, ପୋଡ଼ା ହେବ, ତାପରେ ତାକୁ ଦଳିକି ଖିଆ ହେବ। ଏ ଦେଖ, ଏବେ ନଉଟେ ଦେବା ଟିକେ। କ'ଣ ହଉନି ରେ? ଏଟା ବୋଉ ହେଇନି, ହେଇନି।
କାଲି ଅମୃତଭଣ୍ଡା ଗୁଡ଼ା କ'ଣ ନଉଟେଇଛୁ?
ହଁ।
ହଁ, ସବୁ ନଉଟେଇ। ମୋବାଇଲଟା ତ ବସିଥିଲା, ସେ ଫୋନ୍ ଅର୍ଜେଣ୍ଟ କାମ ଗୋଟେ। ଆଁ ଏଟା ପୋଡ଼ିଗଲେ। ନା, କାଇଁ ଧୋଇନୁ ଏ?
ଏ ତ କୁଛ ସେ କୁଆଡ଼େ ଗଲା ଆଉ? କେତେଟା ଭେଣ୍ଡି ପକେଇଥିଲୁ? ଭେଣ୍ଡି ଖୋଲିଦେନି। ଏଇ ଜହ୍ନି ଗୁଡ଼ା ହେଇନି ବୋଧେ।
ହେଇଗଲା, ଆଉ କ'ଣ ପୋଡ଼ି ଦବୁ ନା କ'ଣ? ପୋଡ଼ିଗଲେ କ'ଣ ଲାଭ? ଏଟା ନିଆଁ ଯାଉଥିଲା
ହେଇଯାଇଥାନ୍ତା। ପୋଖରୀରେ ଦେଖ କେମିତି ମାଛ ଭାସୁଛି। ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ଏଇ ଦେଖ, କେତେ ସାରା ମାଛ ଦେଖ ଭାସୁଛନ୍ତି ସେଇଠି। ଏଠି ଦେଖ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଭାସୁଛନ୍ତି। ଏ ବୁଡ଼ି ଯାଉଛନ୍ତି, ପୁଣି ଉଠୁଛନ୍ତି।
ହେଟି ଭାସିଲେ, ମାନେ ସବୁଆଡ଼େ ଭାସୁଛନ୍ତି, ମାନେ ଗଡ଼ିଆ ସାରା ବୁଲି ବୁଲି ଆମେ ମୁଁ ମାଛ ଦେଖିବି। ଦେଖନ୍ତୁ, ପୁରା ହେଟି ଦେଖନ୍ତୁ। ତ କାହାକୁ ମାଛ ଦରକାର, ସେ ଆମ ଗଡ଼ିଆକୁ ପଳେଇ ଆସ, କାରଣ ଏତେ ସାରା ମାଛ ନା ମୁଁ ଫ୍ରିରେ ଦେଇଦେବି। ଦେଖ ଦେଖ, ପୁରା ଜୁମ୍ କରିକି ଦେଖାଉଛି। ମୋତେ ବି ଇଚ୍ଛା ହେଉଛି ତାଙ୍କ ସହିତ ଟିକେ ଖେଳିବା ପାଇଁ। ଏଇ କରରେ ଦେଖ, କେତେ ଛୋଟିଆ ଛୋଟିଆ ମାଛ। ଏ ଦେଖ, ଛୋଟ ଛୋଟ ମାଛ ନା। ଦେଖ, କେତେ ସାରା ଛୋଟ ଛୋଟ ମାଛ। ହେଠି ବି ଦେଖ, ସବୁ ଇଏ ହେଉଛନ୍ତି। ଦେଖନ୍ତୁ, ଏଇଟା କ'ଣଟେ ଯାଉଛି। ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣଟେ? ସାପ ନା ଗୋଧିକା ନା କ'ଣଟେ, ମୁଁ ଜାଣିପାରୁନି। ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ତ? ଏଇଟା କ'ଣଟେ ମୁଁ ତ ଜାଣିପାରୁନି। ପାଖକୁ ବି ଯାଇ ହେବନି। ଆରେ କ'ଣ ଭାଇ ସେଇଟା? ଆରେ ମୁଁ କୁଆଡ଼େ କୁଆଡ଼େ ଫୋନ୍ ଦେଖିବି। ଆରେ କୁଆଡ଼େ ଗଲା? ଏତେ ଜୁମ୍ କରିଦେଇଛି ନା, କିଛି ଜଣା ପଡ଼ୁନି ନା। ଏଇ ଉଠିକି ଉଠିକି ପଳେଇଲା, ଉଠିକି ଉଠିକି। ଗୋଧିକାଟେ ପ୍ରାୟ। ଏ ଯେଉଁ କହନ୍ତି ଏଇଟା, ଯେଉଁ କ'ଣ କହିବି, ଉପରକୁ ଉଠିକି ପଳେଇଲା। ଆଉ ସେ ତା ଯାଉ ତା। ଏଠି ଭାତ, ଯେଉଁ ଆଳୁ ପୋଡ଼ା ଅଛି ତାକୁ ଦଳିବି। ଏଠି ଭେଣ୍ଡି, ଜହ୍ନି ତାକୁ ଦଳାଯିବ। ଆଉ ଦେଖ, ଏଠି ଆଚାର ବି ଅଛି। ଏବେ ଖିଆ ହେବ ଆଉ ମୁଁ ଟିକେ ଖାଇଦିଏ। ଆଉ ମୁଁ ଖାଇକି ପଳେଇ ଆଇଲି। ଆଉ ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ ଟିକେ ବୁଲି ଦେଇକି ଆସିବା। ତ ଚାଲନ୍ତୁ। ଗଲା ଛୁଆଟା ବେଜିତ ହେଇଗଲା। ତ ଭିଡ଼ିଓ ବନା ହେଉଛି। ଏଠି ଦେଖନ୍ତୁ କେତେ ମାଛ। ଦେଖ, ସେତେବେଳେ ଭାସୁଥିଲା, ଏବେ ଦେଖନ୍ତୁ। ଏଇ ସିଆଡ଼େ ଇଆଡ଼େ ସବୁଆଡ଼େ।
କଣ ପାଇଁ ଭାସୁଛନ୍ତି?
ତୁ କାହିଁକି ଯାଇକି ପୋଖରୀରେ ଭାସୁ?
କଣ ପକଉଛନ୍ତି? କଣ ପକେଇଲେ ଭାସିବେ?
ଖାଇବା।
କୁଣ୍ଡା ନା?
କୁଣ୍ଡା ନୁହେଁ, କୁଣ୍ଡା ଭଳିଆ ଦେଖାଯାଉଛି। ଘୁଞ୍ଚୁ ଘୁଞ୍ଚୁ, ସିଆଡ଼େ ସିଆଡ଼େ ଚାଲ, ସିଆଡ଼େ ଚାଲ। ହେଇ ପୁଣି ଉଠିଲା ମାଛ ଦେଖ। ହେଇ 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 ମାଛ, ହେଇ ହେଇ। ମାନେ ପାଣି ଭିତରେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି।
ଇଏ ଚାନ୍ଦି ଭଳିଆ ନୁହେଁ।
ଏଠି ମୋ ମା ପଳେଇଲା ଦା ନେଇକି, କ'ଣ କାଟିଦବ ବୋଧେ ଆଜି। ଏଠି ବି ଆମର ଆସିକି ମାଛ ରହିବେ ଲାଷ୍ଟକୁ। ଏଠି ବି ଆମର ପୋଖରୀ ହେଇଗଲାଣି। ଏଇ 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 ବ୍ୟକ୍ତି ଜଣକ ପଶି ଯାଇଥିଲା ଏଇଠି। ବୋଉ, ଏଇ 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 ପଶିଥିଲା ଏଇଠି। ହଁ, ପଶିଯା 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 ପଶିଯା, ନା ମୁଁ ପେଲିଦେବି। ହେଇ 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 ହେଇ। ଏଇଠି ଆମର ଏଇଟା କଇଁ ଫୁଲ ହବ ବୋଧେ, ହୁଅନ୍ତା ଏଇ କଇଁ ଫୁଲ ଟିକେ।
ତାଙ୍କୁ ପୁଣି କଣ
ନା, ମୁଁ କୁଆଁର ପୁନେଇ କରେନି। ଗଲା ତ ଭିଡ଼ିଓ ବନାଇଗଲା ଛାଇ। ଏମିତି ରାଗି ନଉ ଯେମିତି ମୋତେ ଗିଳି ଦବୁ। ଏବେ ଗଛଟାକୁ କାହିଁ ଆମର ମାରୁଛୁ? ତାକୁ କଷ୍ଟ ହବ ଯୋଉ। ତତେ ଯଦି ସେଇଟାରେ ମାରିବି, ତତେ କାଟିବ କି ନାହିଁ? ହେଇ, କାଟୁଛୁ କାହିଁକି ବେ? ଚାଲ, ସିଧା ଚାଲ, ସିଧା ଚାଲ, ଚାଲ ଚାଲ ଚାଲ। ଏଇ ଭିଡ଼ିଓ ଭାଇରାଲ କରାହେଇଯିବ। ଚାଲ, ତୋ ଭିଡ଼ିଓ ତୋତେ ଦେଖାଯିବ। ତୋ ବାପା ପାଖକୁ ପଠେଇମି ଆଜି ଭିଡ଼ିଓଟା, ଦେଖିବୁ ର। ଆଲୁ ଡେଇଁ ପଡ଼ୁନି ଗଢ଼ିଆକୁ, ଦି ଜଣ ସାଙ୍ଗରେ ଡେଇଁବା। ହୁଁ, ତୁ ପହଁରା ଶିଖିଛୁ ଦିଟେ?
ଟିକେ ଶିଖୁନୁ। ଏଠି ମୋ ମା କ'ଣ ଗୋଟେ ଦଉଛି, ଦେଖନ୍ତୁ କ'ଣ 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 ଦଉଛି, କ'ଣ ଦଉଛି। ହଁ, ଦୌଡ଼ ଦୌଡ଼ ଦୌଡ଼। ହଁ ଲୋ, ହଁ ଲୋ, ଧୀରେ ଚାଲ, ଧୀରେ ଚାଲ, ଗଳି ପଡ଼ିବୁ। ଏଠି ମୋ ମା ପୁରା ଦେଖ, ପୁରା ଟିଭି ଭିତରେ ପୁରା ଗଳି ଯାଇଛି। ଟିଭି ତାର ଦେଖ, ଟିଭି ଦେଖା ଝିଲି ଝିଲି ହେଉଛି ଆଉ। ହଁ, ତୁ ଟିଭି ଦେଖ। ଓଇ ଭାଇ, ଓଇ ଭାଇ। ଯା ଯା ଯା। ଏଠି ଭାଇ କ'ଣ କରୁଛି ଦେଖ। ମାନେ ପିଜୁଳି ବିଛଉଛି। ପିଜୁଳି ଅଛି ନା, ଅଛି ନା ପିଜୁଳି? କି ହସ! ହଁ, ତ ବସିକି। ଆପଣମାନଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବାର ଅଛି ମୋ ଚ୍ୟାନେଲରେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଣିଦେଲା, ଧର କର, ହାଣି ପାରୁନି। ତା ମୂଳରୁ କାହିଁ ହାଣିଦେଲୁ? ମୂଳଟା ଭଲ ଥିଲା। ସେଇଟା ରଖ, ଦୀପ ନେଇକି ମାଡ଼ ହବ। ହଁ, ରଖ ରଖ। ଗଲା ଭାଇ, ଦେଖ ତମେ ବାଡ଼ି କାଟିକି ରଖିଛି। ତୁ ଭାଙ୍ଗିଦବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଇସ୍ ଇସ୍, ତା ବଦନଟାକୁ ଦେଖୁଛି। ପାଉଡର ଗୁଡ଼ା କ'ଣ କରୁଛୁ? ପାଉଡର କ'ଣ କରୁଛୁ? ଇସ୍, ବଢ଼ିଆ ପବନ ଦଉଛି।
ଠିପିଟା ଖାଲି ସେଇଠୁ ଆଣିକି ଏଠି ରଖୁଛି। ଠିପିଟା କୁଆଡ଼େ ଗଲା?
ଠିପି କୁଆଡ଼େ? ତୁ ସେଇଠୁ ଆଣିଲୁ କି କୋଉଠୁ ଆଣିଲୁ ମୁଁ ଜାଣିଛି ନା। କ'ଣ କ'ଣ ମାରିବୁ ବୋଲି ପଳେଇ ଯାଉଛୁ? କ'ଣ କ'ଣ ରଙ୍ଗ ଦେଖଉଛୁ? ମତେ ରଙ୍ଗ ଦେଖେଇବୁ? କିସ୍ କରେଗା? ହଁ, ଭିକୁ। ହଁ, କୋଉ ଭିକୁ? ହୁଁ, ଡାକ, କାହାକୁ ଡାକିବୁ ଡାକ ନା। ବର୍ଷା ପୁରା ଗର୍ଜି ଗର୍ଜି ଗାଇଲାଣି। ଆଜି ହବନି ବର୍ଷା, କିନ୍ତୁ ଖାଲି ଗର୍ଜନ ଦଉଛି। ଏଠି ଆମର ଆଙ୍କୁଡ଼ି ବନ୍ଧା ହଉଛି, ଦେଖ ଦେଖ।
ବର୍ଷା ହବନି।
ମୁଁ ପା କହୁଛି ହବନି। ଗଣ୍ଠି ମଣ୍ଠି ପକେଇକି ଲା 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 ଲା। ଆଙ୍କୁଡ଼ି ପୁରା ରେଡି ହେଇଗଲା, ଏବେ ପେଡ଼ା ବିଛା ହବ। ବିଛା।
ଉପରେ ରଖିଦେବି, ସେ ଆସିଲା ବେଳକୁ ସବୁ।
ହଁ, ବିଛା, ପେଡ଼ା ବିଛା।
ରଖିନି ମୋର ଇଆଡ଼େ ରଖିବ।
ମା ଦାଦା ଆଙ୍କୁଡ଼ିଟାକୁ ନଚେଇକି ରଖିଦେଲା ଯାଉଛି। ଲାଇନ୍ ହେଲା। ହଁ, ଆଉ ଟିକେ ଗୀତ ଗା, ଆଉ ଟିକେ ଗୀତ ଗା। ଗାଉନୁ। ନାଇଁ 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 ନାଇଁ, ଇସ୍ କି ଲାଜ! ତମେ ତ ଏକା ଲାଜ କରିବା ଶିଖିଛ ଆଉ। ଭାଇ, ଗା ଟିକେ ଗୀତ। କ'ଣ ଗୀତ ଗାଇନେ ସେ ଭିଡ଼ିଓଟା ଟିକେ ଭାଇରାଲ ହବ। ଗା। ନାଇଁ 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 ନାଇଁ। ଇସ୍, ୟା ପାଇଁ କ'ଣ କ୍ୟାମେରାଟା ତଳକୁ ତଳକୁ ତଳେ ବାଡ଼େଇ ଦେବି ନା କ'ଣ? ଇସ୍, ଗା ଗା। ଇସ୍, ଜାନୁ ତମେ ଜଳୁଛ ଜଳୁଛ। ହଉ, ତୁ ଜଳ। ଇସ୍, କାହା ଦା ଫା ନେଇକି ଗଲାଣି। ଆଜି କାହାକୁ ହାଣିକି ଆସିବ ମୋତେ ଲାଗୁଛି, କାଟିକି ଆସିବ, କାଟିକି ଆସିବ ଦୁଇ ତିନିଟା ଲୋକଙ୍କୁ। ଯା ଯା, ଜଲ୍ଦି ଯା। ଏଇ ତାର ଗଲା ବାଡ଼ି ଘାସ ପତ୍ର କାଟିଦେ। ଏ ଦେଖ, ଗଲା କି ନାଇଁ ଘାସ କାଟିଲା, ଗଲା କି ନାଇଁ, ସାଙ୍ଗେ ସାଙ୍ଗେ କାଟିଦେଲା। ଘାସ ଗୁଡ଼ା କଷ୍ଟ ହବ ଲୋ, କାଟ ନା ଘାସ ଗୁଡ଼ା। ସବୁ ସଫା କରିଦେଲା। ମୁଁ ଜାଣିଛି ଦା ନେଇକି ଆଇଲା ଛାଡ଼ିବନି। ପୁଣି ଦି ଦିଟା ଦା ଧରୁଛି ନା ଗୋଟେ? ସେ ଗୋଟେ ପୁରା ମୋଟା ଦା, ସେ ମାନେ ଯିଏ ଆସିବ ତା ସାମ୍ନାକୁ ବେଶୀ ଛାଡ଼ିବନି। ତାପରେ ବାଡ଼ିଟାକୁ ପୁରା ସଫା କରିକା। ଏଇ ଏବେ ସବୁ ଘାସ ଆଜି ଆମ ବାଡ଼ିରୁ ସଫା ହବ। ଆଉ ଯାହାର ବି ଘାସ ମାସ ଦରକାର ଗୋରୁ ଖାଇବା ପାଇଁ, ସବୁ ଚାଲି ଆସ ଆମ ବାଡ଼ିରେ, କାରଣ ପ୍ରବଳ ଘାସ ଅଛି। ଏ ସେଇଠି କାଦୁଅ ଗୁଡ଼ା ହେଇଛି। ହୁଁ, ସଫା କର, ବିଷ ଆଣିକି ପକା। ଭାଇ ଏଠି ଦେଖ, ତାର ଚିନ୍ତା କରି କରିକା ଖାଉଛି କି ମୁଁ ଏବେ କ'ଣ କରିମି, କେତେ ସମୟ ଯାଇକି ବାହାରେ ବୁଲିମି। ଏନି ଟାଇମ୍ ତ ବୁଲିଲା। ଆଉ ବୋଉ ତ ତାର ଏଠି ଘାସ କାଟି ପକଉଛି, ମୁଁ ଆଉ କ'ଣ କରିମି? ମୁଁ ଏକା ଖାଲି ବକିନି। ଆଉ ଦେଖ, ଆମ ଅମୃତଭଣ୍ଡା ଭାଙ୍ଗି ଭାଙ୍ଗି ଯାଇଥିଲା, ତାକୁ ତ ଆମେ ବାଉଁଶ ଦେଇକି ରଖିଦେଇଛୁ। ଗୋଟେ ଅଁଳା କୋଳି ଗଛ ବି ଏଥର ଯେଉଁ ଭାଙ୍ଗି ଯାଇଥିଲା, ବାଉଁଶ ଦେଇକି ପୁରା ଠିଆ କରିଦେଇଛୁ, ପୁଣି କୋଳି ହବ। ଆଉ ମାନେ ବୁଦ୍ଧି ମାନେ ମା ଏଠି ତାର ଚଟ୍ ଚଟ୍ କରି ପକେଇଲା। ସାଙ୍ଗେ ସାଙ୍ଗେ ଆସିକି ଦେଖ, ଏତିକି ଘାସ ସଫା କରିଦେଲା। ଏତିକି ସବୁ ପକେଇଛି।
ସକାଳୁ ଆସିକି ଭଲ ଲାଗୁନି।
ନେଟ୍ ଫେଟ୍ ବି ଖୋଲି ଦେଇକି ପୁଣି ଏଠି ସଫା ହେଲା। ଏତିକି ମା ପୁରା ସବୁ ସଫା କରୁଛି ଏକା। ବାଟିରେ ମାନେ ପୁରା ଜଙ୍ଗଲ ଭଳିଆ ହେଇଛି। ଏଠି ଭେଣ୍ଡି ଗଛ ହେଇଛି, ସେ ତ ପୁରା ମଲା ଭଳିଆ ହେଲାଣି। ଏଠି ବାଇଗଣ ଗଛ, ଘାସ ମାନେ ତାଙ୍କୁ ସବୁ ଖାଇଯାଇଛି। ଉଫ୍।
ଡର ମାରିଲା ଖାଲି।
ସପନେ ଆସୁଛି, ସପନେ ରହୁଛୁ ତୁ, ହାଇରେ ମରି ଯାଏ ମୁଁ।
ପଡ଼ିବ ନା ଆରାମସେ।
ମାର ଏବେ ଘାସ କଟା ସରିବନି। ଟଙ୍ଗା ହେଇଛି, ଏଇଟା କ'ଣଟା ଲୋ ବୋଉ? ବାପା ବିଷ କରି ଆଣିକି ଏଠି ଟାଙ୍ଗି ଦେଇଛି, କିଏ ଖାଇଦେବ ବୋଲି ବାପା ଆଣି ବିଷ ଏଠି ଟାଙ୍ଗି ଦେଇଛନ୍ତି। ଦେଖ ଦେଖ ଦେଖ, ସେ ପୁରା ଜରି ପୁରା ଡ୍ୟାମେଜ୍ ହେଇଗଲାଣି। ତ ମୁଁ ଏହା କହୁଥିଲି କି ମାଆର ତ ଏଠି ଘାସ କଟା ସରୁନାହିଁ, ତ ଆମେ କ'ଣ କରିବା? ତ ଏବେ ଘରକୁ ଯିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଆମେ ଲାଇକ୍ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୁଁ ରହିଲି, ବାଏ।